କେୟାର ହସ୍ପିଟାଲ ମୁଁ ଯାଉଥିଲି। ସେଠି ମୁଁ ଲାଷ୍ଟ ଯେବେ ମ୍ୟାଡ଼ାମ ଡେଟ୍ ଦେଲେ ଯେ ଏଇ ଦିନ ଡେଲିଭରି ହବ, ତ ମୁଁ ମ୍ୟାଡ଼ାମକୁ ପଚାରିଲି ଯେ ମ୍ୟାଡ଼ାମ, ଏଇଠି କେତେ ଟଙ୍କା ଖର୍ଚ୍ଚ ହବ କୁହନ୍ତୁ, ମୁଁ ଯୋଉ ଅନୁସାରେ କି ମୁଁ ସେ ଅନୁସାରେ ୟା ତ ରେଡ଼ି ହେବି, ଯଦି ପାରିବି, ନହେଲେ ନାହିଁ। ତ ମ୍ୟାଡ଼ାମ ମୋତେ କହିଥିଲେ ଯେ 1,30,000 ଟଙ୍କା ମ୍ୟାକ୍ସ, ତାରି ଭିତରେ ହିଁ ଆପଣଙ୍କର ସବୁ ହେଇଯିବ। ତ ମୁଁ ସେଇ ଅନୁସାରେ ରେଡ଼ି ହେଇକି ଯାଇଥିଲି। ଗଲା ପରେ ସେଠି ଯେତେବେଳେ ଡେଲିଭରି ହେଲା, ଡେଲିଭରି ହେଲା ପରେ ସେ ଛୁଆର ନିଶ୍ୱାସ ନେଇପାରୁନି ଏସବୁ କହିକି ସେ ଏନ୍ଆଇସିୟୁରେ ପୁରେଇଲେ। ପୁରେଇଲା ପରେ ଗୋଟେ ଦିନ ହେଇନି, ନେକ୍ସଟ ଦିନକୁ ତାର ଯୋଉ ଲଗେଇଥିଲେ ଅକ୍ସିଜେନ ପାଇଁ, ସେ ଜିନିଷ ବି ବାହାର କରିଦେଇଛନ୍ତି। ଗୋଟେ ଦିନରେ ବାହାର କରାହେଇଯାଇଛି। ତାପରେ ମୁଁ ପଚାରିଲି, ତ ମ୍ୟାଡ଼ାମ, ଆଉ କଣ ଅସୁବିଧା, କାହିଁ ତାକୁ ଛାଡୁନାହାନ୍ତି? ନା, ସେ ଏବେ ଫିଡିଙ୍ଗ ପାଇଁ ତାକୁ କହିଲେ ଯେ ତାକୁ ଆମେ ଖୁଆଇବାକୁ ଶିଖଉଛୁ, ଇଏ ମାନେ ମେଡିସିନ ଟାଇପ କି କଣ ତାଙ୍କର ଖାଇବା ଦଉଥିଲେ ସେ ଦେଇକି। ସେକେଣ୍ଡ ଡେ ସେମିତି ଗଲା। ମୁଁ କହିଲି ଠିକ ଅଛି, ମେ ବି କିଛି ହେଇଥିବ ଆକ୍ଚୁଆଲି, ଯୋଉଥିପାଇଁ କି ସେ ଏତେ ଇଏ କରୁଛନ୍ତି। ତ ଥାର୍ଡ ଡେ ଯେତେବେଳେ ମୁଁ କହିଲି, ମ୍ୟାଡ଼ାମ, ଆମେ ଇଏ କାହିଁ ଟ୍ରାଏ କରୁନେ, ଯୋଉ ମା କ୍ଷୀର କାହିଁ ଦିଆ ହଉନି ତାଙ୍କୁ ଛୁଆକୁ? ତ ସିଏ କହୁଛନ୍ତି ଯେ ହଁ ହଁ, ତାହେଲେ ଦେଇ ହବ। ଯେତେବେଳେ ଯେତେ ଯାଏ ଅବଜେକ୍ସନ ହଉନି, ତାମାନେ ସିଏ ତାଙ୍କର ତାଙ୍କ ଅନୁସାରେ ସେ ଚଲଉଛନ୍ତି। ଯେତେବେଳେ ମୁଁ କହିଲି ଏମିତି, ତ ସେ କହିଲେ ଯେ ହଁ, ଠିକ ଅଛି, ଡାକନ୍ତୁ ମାଙ୍କୁ, ଆମେ ସେଇ ଅନୁସାରେ ଯିବୁ। ଥାର୍ଡ ଡେ ସରିଗଲା। ସେ ମତେ କହିଲେ ଯେ 3 ଦିନ ପାଇଁ ଏଇ ପଇସାଟା କହିଥିଲେ। ତ ଫୋର୍ଥ ଡେ ଯେତେବେଳେ ହେଲା, ଫୋର୍ଥ ଡେ ମତେ ଡାକିକି ଗୋଟେ ବିଲ୍ ଦେଲେ, 1,24,000 ନା 25,000 ଟଙ୍କାର ଗୋଟେ ବିଲ୍ ଦେଲେ। କେୟାର ହସ୍ପିଟାଲରେ ମତେ ବିଲ୍ ଦେଲେ ଡାକିକି ଯେ ଏତିକି ଟଙ୍କା ଆପଣଙ୍କର ହେଇଗଲାଣି, ପେମେଣ୍ଟ କରନ୍ତୁ। ତ ମୁଁ ଦେଖିଲି ଯେତେବେଳେ ଏତେ ଟଙ୍କା ମତେ କହିଥିଲେ ଗୋଟେ, ମୁଁ ଦେଇଛି, ଏତେ ସାରା ପଇସା ଦେଇ ସାରିଲିଣି, ତାପରେ ଆହୁରି ଏତିକି। ତ ମୁଁ ଯୋଉ ମ୍ୟାଡମଙ୍କ ପାଖକୁ ଯାଇଥିଲି, ସେ ଡକ୍ଟର ପାଖକୁ ଗଲି। ଡକ୍ଟରଙ୍କୁ ପଚାରିଲି ଯେ ମ୍ୟାଡମ, ଏତେ ପଇସା କଣ ହେଲାଣି, ଆଉ କେମିତି ତାକୁ ମୁଁ ଏତେ ପଇସା ମୁଁ କେମିତି ଦେବି, ମୁଁ ଦେଇପାରିବିନି ଜଣେଇଲି। ମ୍ୟାଡମ କହିଲେ, ତାହେଲେ ଠିକ ଅଛି, ଆପଣ ଡିସଚାର୍ଜ କରିକି ଛୁଆକୁ ନେଇଯାଆନ୍ତୁ, ଛୁଆ ଠିକ ଅଛି। ମାନେ ମୁଁ ଯଦି ନ କହିଥାନ୍ତି, ବୋଧେ ମେ ବି ମୁଁ ଆହୁରି କିଛି ଦିନ, ଆହୁରି ଯେତେ ଦିନ ସେ ମୁଁ ନ କହିଥାନ୍ତି, ସେତିକି ଦିନ ମତେ ରହିବାକୁ ବି ପଡିଥାନ୍ତା, ଆଉ ତା ସବୁ ପଇସା ମୁଁ ଦବା।
କେତେ ପଇସା ଆପଣ ଦେଇଛନ୍ତି ଟୋଟାଲ?
ଟୋଟାଲ ସାର୍, ମୁଁ ଦେଇଥିଲି ଫାଷ୍ଟ ଲକ୍ଷେ। ପ୍ରଥମ ଦିନ 4 ଘଣ୍ଟା ଭିତରେ ମୋଠୁ 1.5 ଲକ୍ଷ ଟଙ୍କା ନେଇଗଲେ ମାଗି ମୁଗିକି, ଯେ ଅସୁବିଧା ହେଇଛି ସେ କହିକି ନେଇଗଲେ ମୋଠୁ। ତାପରେ ପୁଣି ଫୋର୍ଥ ଡେ ଦିନ ମତେ ଆଉ ଏତିକି ଟଙ୍କା ମାଗିଲେ, ଯୋଉ 1,24,000 ନା କେତେ, ଟୋଟାଲ ମିଶିକି 2,62,000 ଟଙ୍କା ମୋଠୁ ବିଲ୍ କଲେ।
ଗୋଟେ ଡେଲିଭରି ଏତେ ଟଙ୍କା ଖର୍ଚ୍ଚ ହୁଏ?
ହୁଏନି ତ ସାର୍, ସେଟା ତ ସମସ୍ତେ ହିଁ ଜାଣିଛନ୍ତି। କିନ୍ତୁ ଯେହେତୁ ଯାଇଥିଲି ସେ ହସ୍ପିଟାଲ, କିନ୍ତୁ ସେ ଏଇ ସବୁ ବାହାନା କରିକି ଆକ୍ଚୁଆଲି ବାହା ଗଲେ। ସେଦିନ ଚାରିଟା ଛୁଆ ଡେଲିଭରି ହେଇଥିଲେ, ଦି ଜଣଙ୍କର ସାର୍ ଥିଲା ଇନ୍ସୁରାନ୍ସ, ତ ତାଙ୍କର ସବୁ ଛୁଆ ଠିକ ଠାକ ଥିଲେ, କେହି ତାଙ୍କର କିଛି ଅସୁବିଧା ହେଇନଥିଲା। ଆଉ ଦି ଜଣ, ମୁଁ ଆଉ ଜଣେ ସାର୍ ଥିଲେ, ସିଏ ତାଙ୍କର ବି ଛୁଆ, ସିଏ ନିଜେ ହିଁ ପେମେଣ୍ଟ କରୁଥିଲେ, ତ ତାଙ୍କ ଛୁଆ ବି ଥିଲେ।
ଆପଣ ଜଣେ ସଚେତନ ନାଗରିକ ହିସାବରେ ଯୋଉ ବିଲ୍ଟା କଲେ, କୋଉଠି କେମିତି ଏକ୍ସପେନ୍ସେସ୍ ପକେଇଥିବେ, ଗୋଟେ ଲେଜର ମେଣ୍ଟେନ କରିଥିବେ, ତ ଆପଣ ଦେଖିଥିବେ କୋଉଠି କଣ ଆମାଉଣ୍ଟ କେତେ ପେଡ୍ ହେଲା।
ସବୁ ଦେଇଛନ୍ତି ସାର୍। ସେଥିରେ ପକେଇଛନ୍ତି ଗୋଟେ ଯେତେ ଛୋଟ ଛୁଆ ଜନ୍ମ ହେଇଛି, ତାର ଗୋଟେ ଡାଇଟିସିଆନ ପଡିଛି, ତାର ପର ଡେ ତାର ଗୋଟେ ଚାର୍ଜେସ୍ ପଡିଛି, 4 ଦିନର ଚାର୍ଜେସ୍ ପକେଇଛନ୍ତି। ଆସିଷ୍ଟାଣ୍ଟ ଡକ୍ଟର ଗୋଟେ, ସେ ଯିଏଠି ସେଠି ନର୍ସ କି କିଏ ବି ଜଣେ ଠିଆ ହଉଛନ୍ତି, ତାଙ୍କ ପାଇଁ ପକେଇଛନ୍ତି 2100 2100 ଟଙ୍କା କରିକି ପର ଡେ, ଯେତିକି ଦିନ ଆମେ ରହିଲୁ। ତାପରେ ଯୋଉ ଡକ୍ଟର ଯାଉଥିଲେ ଦେଖିବା ପାଇଁ, ତାଙ୍କର ପେଡିଆଟ୍ରିସିଆନ ଯିଏ ଥିଲେ, ତାଙ୍କର per day first visit, second visit, third visit କରିକି ଏମିତି ସବୁ ପର ଡେ ସବୁ ଦିନକୁ ପକେଇଛନ୍ତି।
ମାନେ ଯୋଉଟା ନିହାତି ଅନନେସେସରି ଥିଲା।
ଅନନେସେସରି। ଯେତିକି ସୁଗାର ଟେଷ୍ଟ କରିଛନ୍ତି ବୋଧେ 12 ଥର, 3 ଦିନ ଭିତରେ 12 ଥର କି 14 ଥର ଖଣ୍ଡେ।
ନବଜାତ ଶିଶୁର ଏତେ ଥର ସୁଗାର
ସୁଗାର ଟେଷ୍ଟ କରାଯାଉଛି। ମୁଁ ପଚାରିଲାକୁ, ମୁଁ ପଚାରିଥିଲି ବି ସେଟା, ମତେ କହୁଛନ୍ତି ଯେ ଏଇଟା ଆମର ଏନ୍ଆଇସିୟୁ ର ସିଷ୍ଟମ ଅଛି, ଯେ ଯାହା ବି ହେଇଥାଉ ଆମେ ଏଇଗୁଡ଼ା କରୁ। ମାନେ ଆପଣ ଯୋଉଥିପାଇଁ ବି ଆସିଥାନ୍ତୁ, ଆମର ଯାହା ଯାହା ସବୁ ଟେଷ୍ଟ ଅଛି ଆମେ କରୁ। କିନ୍ତୁ ସେଥିରେ ଆମକୁ ଯେତେବେଳେ ଲାଷ୍ଟ ରିପୋର୍ଟ ଦେଲେ, ସେଥିରେ କିଛି ବି ସୁଗାର ଟେଷ୍ଟର କିଛି ରିପୋର୍ଟ ତା ଦେହରେ ଆମ ପାଖରେ ନାହିଁ।
ତା ଭିତରେ ଆପଣ ଯେତେବେଳେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ଛାଡ଼ିଛନ୍ତି?
ଛାଡ଼ିବା ପାଇଁ ସାର୍, ସେମାନେ ଭିଜିଟିଂ ଆୱାରରେ ହିଁ ଖାଲି ଡାକୁଥିଲେ, ଫୋନ କରି ଡାକି ଦଉଥିଲେ ଯେ ଆସନ୍ତୁ, ଡାକନ୍ତି ସେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।